ଆଜିର ଏପିସୋଡ଼ ଆରମ୍ଭ କରିବା ଶାଗୁ ଖେଚୁଡ଼ିରୁ, ଯେଉଁଟାକି ଗୋଟେ ଶୁଦ୍ଧ ଶାକାହାରୀ ଭୋଜନ ଆଉ ଓଡ଼ିଶାରେ ଘରେ ଘରେ ଖିଚୁଡ଼ି କରାଯାଏ। କିନ୍ତୁ ଆଜି ଏମିତି ଗୋଟେ ଖିଚୁଡ଼ି ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଟାକି ବନା ହେବ ଶାଗୁରେ। ନା କ'ଣ ଅପା?
ହଁ,
ଏଇଠି ଅପା ଶାଗୁ ରଖିଛନ୍ତି ନା?
ଶାଗୁ ବତୁରା ହେଇକିରି ଛଣା ହେଇକିରି ଥୁଆ ହେଇଛି।
ଓକେ।
ତା ପାଇଁ ସାମଗ୍ରୀ ହେଲା ଗ୍ରୀନ୍ ମଟର, ଆଳୁ ଛୋଟ ଛୋଟ କଟା ହେଇଛି, ବିନ୍ସ ଛୋଟ ଛୋଟ କଟା ହେଇଛି, ଗାଜର ବି ଛୋଟ ଛୋଟ କଟା ହେଇଛି, କୋବି ବି ଛୋଟ ଛୋଟ କଟା ହେଇଛି।
ହୁଁ ହୁଁ ଓକେ
ତା ପାଇଁ ଫୁଟା ହେବାକୁ ଜିରା, ଅଦା କଟା ହେଇଛି, କଞ୍ଚା ଲଙ୍କା କଟା ହେଇଛି, ଆଉ ଲୁଣ ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ଓକେ। ବାহ, ନିଶ୍ଚିତ ଭାବେ କେତେ ବଢ଼ିଆ ରେସିପି ଦେଖନ୍ତୁ, ସବୁ ଯାକ ପରିବା ଏଥିରେ ପଡ଼ିବ, ତାମାନେ ଦେହ ପାଇଁ କେତେ ଭଲ। ତାହେଲେ ଅପା କେମିତି କ'ଣ ବନେଇବା
ପ୍ରଥମେ ଗ୍ୟାସ୍ ଲଗେଇବା।
ଚାଲନ୍ତୁ।
ପୁପୁନ ଟିକେ ତେଲ ଦେଲେ,
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଜିରାଟା ଦେଲେ, ତାପରେ କଞ୍ଚା ଲଙ୍କା ଅଦାଟା ଦିଅନ୍ତୁ। ପୁପୁନ ଏଥର ଟିକେ ଭୃସଙ୍ଗ ପତ୍ର ପକେଇ ଦିଅ। ଏଥର ପରିବା ସବୁ ପକେଇବା।
ପ୍ରଥମେ କ'ଣ ପକେଇବା?
ଆଗ କୋବିଟା ଦିଅନ୍ତୁ ପକେଇବା, ତାପରେ ଆଳୁ ପକେଇବା,
ତାପରେ ଅପା ମୁଁ ଗ୍ରୀନ୍ ମଟର ପକେଇ ଦେଉଛି। ଗ୍ରୀନ୍ ମଟର ପଡ଼ିଲା, ତାପରେ ପକେଇବା କଟା ଗାଜର,
ଗାଜର, ତାର ବିନ୍ସ ସବୁ ପକେଇଦେବେ। ଆଉ
କଟା ବିନ୍ସ ପକେଇବା।
କଟା ବିନ୍ସ ପକେଇବା। ତାପରେ ଟିକେ ଲୁଣ ଦିଅନ୍ତୁ। ପୁପୁନ ଦେଖ, ଏଥର ପରିବା ସବୁ ଭାଜି ହେଇଗଲାଣି। ଏଥର ଟିକେ ହଳଦୀ ଗୁଣ୍ଡ ପକେଇବା।
ବବି ଅପା, ପରିବା ଗୁଡ଼ା ତ ଭାଜି ଯାଇଥିଲା, ଏବେ ହଳଦୀ ବି ବଢ଼ିଆ ଭାବରେ ମିଶିଗଲାଣି।
ହଁ,
ଏବେ କ'ଣ କରିବା?
ଏଥର ଶାଗୁଦାନା ପକେଇବା ଏଥିରେ।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପରିବା ସବୁ ଭାଜି ହେଇଯାଇଥିଲା, ସେଥିରେ ଶାଗୁ ଦାନା ପଡ଼ିଗଲା। ସିଏ ବର୍ତ୍ତମାନ ମିକ୍ସ ହେଇକି କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ତାହେଲେ ଅପା ସବୁ ଜିନିଷ ତ ପଡ଼ିଲା, ଆଉ କେତେ ସମୟ ଲାଗିବ?
ଆଉ 2-4 ମିନିଟ୍ ଲାଗିବ। ଆଉ
ବାহ, ସବୁ ଜିନିଷ ତ ଏବେ ପଡ଼ିଗଲା, ବାସ୍ ଆଉ 3-4 ମିନିଟ୍ର ଅପେକ୍ଷା, ତାପରେ ପ୍ରସ୍ତୁତ ହେଇଯିବ ଶୁଦ୍ଧ ଶାଗୁଦାନା ଖିଚୁଡ଼ି।
ପୁପୁନ ଏବେ ଶାଗୁଦାନା ଖେଚେଡ଼ି ହେଇଗଲା ଆମର। ଏବେ ମୁଁ ଟିକେ ଦେଉଛି, ଆପଣ ଟେଷ୍ଟ କରନ୍ତୁ। ଆଜି ସରସ୍ୱତୀ ପୂଜାରେ ଶାଗୁଦାନା ଖେଚେଡ଼ି ଖାଅ।
ସରସ୍ୱତୀ ପୂଜାରେ କେତେ ବଢ଼ିଆ ଗୋଟେ ରେସିପି ଦେଖନ୍ତୁ, ଶାଗୁଦାନା ଖିଚୁଡ଼ି। ଆଚ୍ଛା ଅପା, ଆପଣ ଯେଉଁ ଭେଜିସ୍ ଗୁଡ଼ା ପକେଇକି ପୁଣି ଶାଗୁ ପକେଇ ବନେଇଲେ, ମୋତେ ଲାଗୁନଥିଲା ଏତେ ବଢ଼ିଆ ଟେଷ୍ଟ ବାହାରିବ ବୋଲି, କିନ୍ତୁ ସିମ୍ପଲି କହିବାକୁ ଗଲେ ଅସମ୍, ଫାର୍ଷ୍ଟ କ୍ଲାସ୍ ହେଇଛି। ନର୍ମାଲି ଆମେ ଘରେ କ'ଣ ବିଭିନ୍ନ ପ୍ରକାର ପରିବା ଖାଉ, କିନ୍ତୁ ଛୋଟ ଛୁଆମାନେ ଖାଆନ୍ତିନି।
ପରିବା।
ଆଉ ଯେଉଁମାନେ ବ୍ରତ କରୁଛନ୍ତି କି ଓଷା କରୁଛନ୍ତି, ସେମାନେ କ'ଣ ତାଙ୍କୁ ବିନା ପିଆଜ ରସୁଣର ଖାଇବା ଦରକାର। ଆଉ ଯଦି ଟେଷ୍ଟି ହେଇଗଲା ତାହେଲେ ତ ଚାର ଚାନ୍ଦ ଲାଗିଗଲା। ଯେଉଁମାନେ ଡାଏଟ୍ରେ ଅଛନ୍ତି, କମ୍ ତେଲ ପକେଇ କଲେ ସେମାନେ ଲଞ୍ଚ ବି କରିପାରିବେ। ତାହେଲେ ଆଉ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ ଶାଗୁଦାନା ଖିଚୁଡ଼ି।
ପ୍ରଥମେ ଶାଗୁ ବତୁରେଇ ରଖନ୍ତୁ। କରେଇରେ ତେଲ ଗରମ କରି ଜିରା ପକାନ୍ତୁ। ଏହାପରେ କଟା ଅଦା, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ପକାନ୍ତୁ। ଏସବୁ ଭାଜି ହେବା ପରେ କଟା କୋବି, କଟା ଆଳୁ, କଟା ଗାଜର, କଟା ବିନ୍ସ, ଗ୍ରୀନ୍ ମଟର ଓ ଲୁଣ ପକାନ୍ତୁ। ପରିବା ଭାଜି ହେବା ପରେ ହଳଦୀ ଗୁଣ୍ଡ ଓ ଭିଜା ଶାଗୁଦାନା ପକାଇ ଗୋଳାନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶାଗୁ ଖେଚୁଡ଼ି।